ଟିମ୍ ମୋଦିର ପୁନର୍ବିନ୍ୟାସ ପୂର୍ବରୁ 6 ମନ୍ତ୍ରୀଙ୍କ ଇସ୍ତଫା। ଧର୍ମେନ୍ଦ୍ର, ପୀୟୁଷ, ରାଜ୍ୟବର୍ଦ୍ଧନଙ୍କ ସହ ଆଉ କିଛି ମନ୍ତ୍ରୀଙ୍କୁ ମିଳିପାରେ ପଦୋନ୍ନତି। ସାମିଲ ହୋଇପାରନ୍ତି ସହଯୋଗୀ ଦଳର ସାଂସଦ। ପୁଣି ପଦାକୁ ଆସିଲା ପ୍ଲଟ୍ ଏବଂ ଫ୍ଲାଟ୍ କେଳେଙ୍କାରୀ। ନାବାଳକଙ୍କ ନାଁରେ ଆଲର୍ଟ ହୋଇଛି ଏକାଧିକ ଘର, ଦିଆଯାଇଛି ମିଥ୍ୟା ସତ୍ୟପାଠ। ସ୍କାନରରେ ବିଡିଏ, ସିଡିଏ, ହାଉସିଂ ବୋର୍ଡ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ 40ରୁ ଅଧିକ ଆଇଏଏସ୍ ପଦ ଖାଲି। ଏକାଧିକ ବିଭାଗର କାମ ସମ୍ଭାଳୁଛନ୍ତି ଅଫିସର। ଓଭରବର୍ଡନ ଯୋଗୁଁ ବ୍ୟାହତ ହେଉଛି ପ୍ରଦର୍ଶନ। 10 ବରିଷ୍ଠ ଓଏଏସ୍କୁ ପଦୋନ୍ନତି ପାଇଁ ସୁପାରିଶ। ଦକ୍ଷତା ଅପେକ୍ଷା ବିବାଦ ହେଉଛି କାଳ। ବିଗତ 5 ବର୍ଷରେ ଅଧାରୁ ବିଦା ହେଲେଣି ତିନି ତିନି ଜଣ ଡିଜି। ନିର୍ବିବାଦୀୟ ଆରପିଙ୍କ ପାଇଁ ମାଓ ଦମନ ଏବଂ ସାଇବର କ୍ରାଇମ୍ ନିୟନ୍ତ୍ରଣ ହୋଇପାରେ ଚ୍ୟାଲେଞ୍ଜ। କେନ୍ଦ୍ରାପଡ଼ାରେ କଙ୍ଗାରୁ କୋର୍ଟ। ମଦ ବିକାଳି ମହିଳାଙ୍କ ହାତ ବାନ୍ଧି ମାଡ଼। ରାସ୍ତାରୋକ ବେଳେ ପୋଲିସ ସହ ମୁହାଁମୁହିଁ। ସେପଟେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗାଁ ଦାଣ୍ଡରେ ନିର୍ଯାତନା। କଂଗ୍ରେସ ରାଜନୀତିରେ ଫାଇନାଲ ଟର୍ନ। 5ରେ ଦିଲ୍ଲୀ ଯିବାକୁ ରାହୁଲଙ୍କ ଅଫିସରୁ 32 ନେତାଙ୍କୁ ଡକରା। ନେତୃତ୍ୱ ପରିବର୍ତ୍ତନ ନେଇ ହୋଇପାରେ ଆଲୋଚନା। ଏବଂ ସମୂହ ନମାଜ ପାଠ ସାଙ୍ଗକୁ ଛୁଟିଲା ଶୁଭେଚ୍ଛାର ସୁଅ। ଭଦ୍ରକ, କେନ୍ଦ୍ରାପଡ଼ା ସମେତ ସବୁ ସହର ମସଜିଦରେ ଶ୍ରଦ୍ଧାଳୁଙ୍କ ଭିଡ଼। ଇଦୁଲ ଜୁହା ପାଇଁ ଉତ୍ସବ ମୁଖର ରାଜ୍ୟ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଇଚ୍ଛାଧୀନ କୋଟାର ଆଉ ଏକ କେଳେଙ୍କାରୀ। ତାରାଦତ୍ତ କମିଟି ନୁହେଁ, ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ହୋଇଥିବା ସ୍ପେଶାଲ ଅଡିଟ୍ ରିପୋର୍ଟରେ ରହିଛି ସାଂଘାତିକ ତଥ୍ୟ। ଏହି ରିପୋର୍ଟ ଲାଗିଛି ଇଟିଭି ହାତରେ। ପ୍ଲଟ୍, ଫ୍ଲାଟ୍ ଏବଂ ଘର ଆବଣ୍ଟନରେ କେମିତି ହୋଇଛି ଜାଲିଆତି, ଦେଖିବା ETV exclusive report part 1।
ଏ ହେଉଛି ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ହୋଇଥିବା ଅଡିଟ୍ ରିପୋର୍ଟ। କିଭଳି ବେଆଇନ ଭାବେ ମିଥ୍ୟା ସତ୍ୟପାଠ କରି ଘର ଏବଂ ପ୍ଲଟ୍ ଦିଆଯାଇଛି, ତାର ସାଂଘାତିକ ତଥ୍ୟ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। କେବଳ ସେତିକି ନୁହେଁ, ନାବାଳକଙ୍କୁ ଦିଆଯାଇଛି ଘର ଏବଂ ଟ୍ରଷ୍ଟ ନାଁରେ ହୋଇଛି ଜାଲିଆତି।
ସରକାରୀ ସ୍ତରରେ ହୋଇଛି ମହାଦୁର୍ନୀତି। ମିଥ୍ୟା ସତ୍ୟପାଠ ଓ ଜାଲିଆତିରେ ନେତା, ପ୍ରଶାସନିକ ଅଧିକାରୀ ଓ ଶିଳ୍ପପତି ହାତେଇଛନ୍ତି ପ୍ଲଟ୍ ଓ ଫ୍ଲାଟ୍। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ହୋଇଥିବା ସ୍ପେଶାଲ ଅଡିଟ୍ ରିପୋର୍ଟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ପଦାକୁ ଆସିଛି। ମିଥ୍ୟା ସତ୍ୟପାଠ ଜରିଆରେ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡରୁ ଦିଆଯାଇଛି ଏକାଧିକ ପ୍ଲଟ୍ ଓ ଫ୍ଲାଟ୍। କେମିତି ଚଞ୍ଚକତା କରି ନାବାଳକଙ୍କୁ ମିଳିଛି ଘର, ତାହା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଦମୟନ୍ତୀ ଦୋରା ନାମକ ମହିଳାଙ୍କର ଦୁଇ ନାବାଳିକା ଝିଅଙ୍କୁ ଦୁଇଟି ପ୍ଲଟ୍ ଦିଆଯାଇଛି। ନାବାଳକଙ୍କୁ ଘର ଆବଣ୍ଟନ ବେଆଇନ ହୋଇଥିଲେ ମଧ୍ୟ ପ୍ଲଟ୍ ଆବଣ୍ଟନ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି କଳାରାହାଙ୍ଗ ଅଞ୍ଚଳରେ ହାଉସିଂ ବୋର୍ଡରୁ ଘର ନେଇ ପ୍ରମୋଦ ସାହୁ ନାମକ ବ୍ୟକ୍ତି ତାଙ୍କ ନାବାଳକ ପୁଅ ନାଁରେ ଘର ଟ୍ରାନ୍ସଫର କରିଛନ୍ତି। ଭୁବନେଶ୍ୱରରେ ଏମିତି 23ଟି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ନାବାଳକ ଓ ନାବାଳିକାଙ୍କ ନାଁରେ ଆବଣ୍ଟନ ହୋଇଛି ଜମି ଓ ଘର। କଟକରେ ଏହି ସଂଖ୍ୟା ହେଉଛି 7। ସେହିପରି ଜଣେ ବ୍ୟକ୍ତିଙ୍କୁ ଏକାଧିକ ଘର ଆବଣ୍ଟନ ହୋଇଥିବା ମଧ୍ୟ ଧରାପଡ଼ିଛି। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଜିତେନ୍ଦ୍ର କୁମାର ସାହୁ ନାମକ ବ୍ୟକ୍ତିଙ୍କୁ 38ଟି ଘର ଓ 6ଟି ପ୍ଲଟ୍ ବେଆଇନ ଭାବେ ଦିଆଯାଇଛି।
ନାବାଳକ ନାଁରେ ଘର ଆଲଟମେଣ୍ଟ ଆଣ୍ଡ ଗୋଟେ ଟ୍ରଷ୍ଟକୁ 32 33ଟା ଲେଖା ଘର ଆଲଟମେଣ୍ଟ ନିଶ୍ଚୟ ଭାବରେ ଗର୍ହିତ ଅପରାଧ ଏବଂ ୟା ଉପରେ ସରକାର ନିଶ୍ଚୟ ବିହିତ ପଦକ୍ଷେପ ଗ୍ରହଣ କରିବେ। କାରଣ ବର୍ତ୍ତମାନ ଯେଉଁ ପ୍ରପର୍ଟି ଆଟାଚ୍, ସେ ପ୍ରକାର ପ୍ରପର୍ଟି ବି ଆଟାଚ୍ କରାଯାଇପାରିବ।
କେବଳ ଏତିକି ନୁହେଁ, ହାଉସିଂ ବୋର୍ଡ ଭୁବନେଶ୍ୱର ତୋଷାଳୀ ଆପାର୍ଟମେଣ୍ଟ ଅଞ୍ଚଳରେ ସାହୁ ଟ୍ରଷ୍ଟକୁ 32ଟି ଫ୍ଲାଟ୍ ଆବଣ୍ଟନ କରିଥିଲା। ଫ୍ଲାଟ୍ ବାବଦକୁ ଟଙ୍କା ସୁଝିବା ପାଇଁ Sahu Trust Odisha Rural Housing Development Corporation ବା ଓଆରଏସଡିସିରୁ ଋଣ ନେଇଥିଲେ। ହେଲେ ଟଙ୍କା ସୁଝି ନ ପାରିବାରୁ ଓଆରଏସଡିସି ସାହୁ ଟ୍ରଷ୍ଟର 26ଟି ଫ୍ଲାଟ୍ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବିଶେଷ କରି ଜଣେ ବ୍ୟକ୍ତିଙ୍କୁ ଏକାଧିକ ଫ୍ଲାଟ୍ ବିକ୍ରି କରିବା ବେଆଇନ ଥିଲେ ମଧ୍ୟ ରାଜ୍ୟ ହାଉସିଂ ବୋର୍ଡ ଏବଂ ଓଆରଏଚଡିସି ଭୁଲ ପଦକ୍ଷେପ ନେଇଥିବା ରିପୋର୍ଟରେ କୁହାଯାଇଛି। ବିକ୍ରି ବେଳେ ନିଲାମୀ କରାଯାଇନଥିବା ମଧ୍ୟ ସ୍ୱୀକାର କରିଛନ୍ତି ହାଉସିଂ ବୋର୍ଡର ସେକ୍ରେଟାରୀ। ତେବେ ବେଆଇନ ଭାବେ ଫ୍ଲାଟ୍ ଦିଆଯାଇଥିଲେ ମଧ୍ୟ ହାଉସିଂ ବୋର୍ଡ ସାହୁ ଟ୍ରଷ୍ଟ ଏବଂ ଓଆରଏସଡିସି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ନିଶ୍ଚିତ ଭାବରେ ଏଥିରେ ଗୋଟେ କ୍ରିମିନାଲ କେସ୍ ବି ରାଜ୍ୟ ସରକାର ଆରମ୍ଭ କରିବା କଥା, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଜଣେ ନାବାଳକ 26ଟି ଘର ନେଇଛନ୍ତି, ତାଙ୍କୁ ଫାଇନ୍ ଆଦାୟ କରିକି ଛାଡ଼ିଦେଲେ ଇଏ ବହୁତ ଗୁରୁତର ଅପରାଧ ହେଇଯିବ। ସରକାର ତୁରନ୍ତ ଏ ଘରଗୁଡ଼ାକ କ୍ୟାନସଲ କରିବେ ଏବଂ ସେମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ କରିବେ।
ଜାନୁଆରୀ 1995ରୁ ମାର୍ଚ୍ଚ 2015 ମଧ୍ୟରେ ବେଆଇନ ଏବଂ ମିଥ୍ୟା ସତ୍ୟପାଠ କରି ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡରୁ ଘର, ପ୍ଲଟ୍ ଏବଂ ଫ୍ଲାଟ୍ ହାତେଇଥିବା ତାରାଦତ୍ତ କମିଟି ରିପୋର୍ଟ ଦେଇଥିଲେ। ତେବେ ଅର୍ଥ ବିଭାଗ ପକ୍ଷରୁ ଏବେ ହୋଇଥିବା ସ୍ପେଶାଲ ଅଡିଟ୍ ରିପୋର୍ଟରେ ଆହୁରି ଅନେକ ତଥ୍ୟର ଖୁଲାସା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଥବିର ସାମଲ, ETV news.
ଆସନ୍ତାକାଲି ସାମ୍ନାକୁ ଆସିବ ମୋଦି କ୍ୟାବିନେଟ୍ର ନୂଆ ରୂପ। ଏକ ନୂଆ ଫର୍ମୁଲା ଆଧାରରେ ମୋଦି ତିଆରି କରିଛନ୍ତି ତାଙ୍କ ନୂଆ ଟିମ୍। କିଏ ଆସିବେ, କିଏ ଯିବେ, ତାହାର ତାଲିକା ଚୂଡ଼ାନ୍ତ ହୋଇସାରିଛି। ଅପେକ୍ଷା କେବଳ ରବିବାର ସକାଳ 10ଟାକୁ। ଆଶା କରାଯାଉଛି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ଦିଆଯାଇପାରେ।
ରାଜୀବ ପ୍ରତାପ ରୁଡି ଦକ୍ଷତା ବିକାଶ ମନ୍ତ୍ରୀ, ଫଗନ ସିଂ କୁଲସ୍ତେ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ, ସଞ୍ଜୀବ ବଲିଆନ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ, ମହେନ୍ଦ୍ରନାଥ ପାଣ୍ଡେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ, ବନ୍ଦାରୁ ଦତ୍ତାତ୍ରେୟ ଶ୍ରମ ମନ୍ତ୍ରୀ, କଲରାଜ ମିଶ୍ର ଲଘୁ ଉଦ୍ୟୋଗ ମନ୍ତ୍ରୀ। ମୋଦିଙ୍କ କ୍ୟାବିନେଟ୍ରେ ଏମାନେ ହେଉଛନ୍ତି ସେହି ଚର୍ଚ୍ଚିତ ଚେହେରା ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ତାଳ ଅନୁଯାୟୀ ନାଚି ପାରିଲେନି। ସେଥିପାଇଁ ଏବେ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାହାରିବାର ବାଟ ଦେଖାଇ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏମାନଙ୍କ ସ୍ଥାନରେ କେଉଁ କେଉଁ ନୂଆ ମୁହଁ ମୋଦିଙ୍କ କ୍ୟାବିନେଟ୍ରେ ସାମିଲ ହେବେ, ଆଉ କେଉଁ ଫର୍ମୁଲା ଆଧାରରେ ଏଥର ସମ୍ପ୍ରସାରଣ ବା ଅଦଳ ବଦଳ କରାଯିବ। P and N formula ଆଧାରରେ ହେବ ସମ୍ପ୍ରସାରଣ। ମୋଦିଙ୍କ କ୍ୟାବିନେଟ୍ରେ ମନ୍ତ୍ରୀଙ୍କ କାମକୁ ଆଧାର କରି ଏକ ଏକ୍ସେଲ ସିଟ୍ ପ୍ରସ୍ତୁତ କରାଯାଇଛି, ଆଉ ଏହାର ନାମ ରଖାଯାଇଛି P and N। ଏହି ଏକ୍ସେଲ ସିଟ୍ରେ ଯେଉଁ ମନ୍ତ୍ରୀଙ୍କ କାମ ଠିକ୍ ଅଛି ସେମାନଙ୍କ ନାଁ ଆଗରେ ପି ଅର୍ଥାତ୍ ପଜିଟିଭ ଏବଂ ଯେଉଁମାନଙ୍କର କାମ ସନ୍ତୋଷଜନକ ନୁହେଁ ସେମାନଙ୍କ ନାଁ ଆଗରେ ଏନ୍ ଅର୍ଥାତ୍ ନେଗେଟିଭ ଉଲ୍ଲେଖ କରାଯାଇଛି। ଯେଉଁ ମନ୍ତ୍ରୀମାନଙ୍କ ନାଁ ଆଗରେ ଏନ୍ ଉଲ୍ଲେଖ ରହିଛି ସେମାନଙ୍କ ପାଇଁ ମନ୍ତ୍ରିମଣ୍ଡଳରେ ସ୍ଥାନ ନାହିଁ, ଅର୍ଥାତ୍ ଏଥର ନୋ ଏଣ୍ଟ୍ରି। ଏବେ ଆସନ୍ତୁ ଦେଖିବା କେଉଁ କେଉଁ ନୂଆ ମୁହଁ ଏଥର ମୋଦି କ୍ୟାବିନେଟ୍ର ଚେହେରା ବଦଳାଇବେ। ମୋଦି କ୍ୟାବିନେଟ୍ର ନୂଆ ଚେହେରା ବିନୟ ସହସ୍ରବୁଦ୍ଧେ, ଓମ୍ ପ୍ରକାଶ ମାଥୁର, ଭୂପେନ୍ଦ୍ର ଯାଦବ, ପ୍ରହ୍ଲାଦ ଯୋଶୀ, ହରିଶ ଦ୍ୱିବେଦୀ, ସୁରେଶ ଆଙ୍ଗଡ଼ି, ଅଶ୍ୱିନୀ ଚୌବେ, ସତ୍ୟପାଲ ସିଂ, ହେମନ୍ତ ବିଶ୍ୱ ଶର୍ମା। ଏହାଛଡ଼ା ଜେଡିୟୁ ଓ ଅନ୍ୟ ସହଯୋଗୀ ଦଳ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହୋଇପାରନ୍ତି। ସ୍ପଷ୍ଟ ସୂଚନା ମିଳିନଥିଲେ ବି ଏଆଇଏଡିଏମ୍କେର ଯୋଗଦାନକୁ ଅସ୍ୱୀକାର କରାଯାଇ ନପାରେ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ନୂଆ ଚେହେରାଙ୍କ ସମେତ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କିଛି ମନ୍ତ୍ରୀଙ୍କୁ ମଧ୍ୟ ପଦୋନ୍ନତି ଦିଆଯାଇପାରେ। ଏମାନଙ୍କ ତାଲିକାରେ ରହିଛନ୍ତି କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୂଚନା ଓ ପ୍ରସାରଣ ରାଜ୍ୟମନ୍ତ୍ରୀ Rajyavardhan Singh Rathore. Bureau report, ETV news.
କେନ୍ଦ୍ର କ୍ୟାବିନେଟ୍ ଅଦଳ ବଦଳକୁ ନେଇ ରାଜ୍ୟରେ ପ୍ରତିକ୍ରିୟା। ଧର୍ମେନ୍ଦ୍ରଙ୍କ ପଦୋନ୍ନତି ହୋଇପାରେ, କ୍ୟାବିନେଟ୍ ପାହ୍ୟା ମିଳିପାରେ ଧର୍ମେନ୍ଦ୍ରଙ୍କୁ, ଯାହାକୁ ନେଇ ରାଜ୍ୟରେ ବିଜେପି ଉତ୍ସାହିତ। ତେବେ ବିଜେଡି କହିଛି ଓଡ଼ିଆ ପୁଅଙ୍କୁ ପଦୋନ୍ନତି ମିଳିଲେ ଆମେ ଖୁସି ହେବୁ, ହେଲେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି କାମ କରିବା ଦରକାର। କାହାକୁ ପଦୋନ୍ନତି ମିଳିବ ଏହା ସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀଙ୍କ ବ୍ୟାପାର ବୋଲି ବିଜେପି କହିଛି।
କିଛି ଗୋଟେ କାରଣ ଥିବ ନା, କାହିଁ ବଦଳିଲେ? ସେମାନେ ଭଲ କାମ କରୁଛି କିମ୍ବା ତାଙ୍କ ସାଙ୍ଗଠନିକ ସୁଦୃଢ଼ ପାଇଁ କରିବା ପାଇଁ ହେଇଥାଇପାରେ। ବିଜେଡ଼ି ଯେମିତି କଲା, କିଛି ମନ୍ତ୍ରୀ ବାଦ କରିଦେଲା, ସାଙ୍ଗଠନିକ ସ୍ତର ରଖିଦେଲା, ସେମିତି ଇଏ ବି ରଖିଦେଇ ପାରନ୍ତି।
ତାକୁ ଯେତେବେଳେ ସେ ପ୍ରମୋସନ୍ ପାଇବ, ଗୋଟେ ଦୃଷ୍ଟିରୁ ଆମେ ଖୁସି ହେବୁ ଯେ ଆମ ଓଡ଼ିଶାର ଗୋଟେ ଯୁବକ ସେଠି କ୍ୟାବିନେଟ୍ ମନ୍ତ୍ରୀ ହେଇଗଲା, ଓଡ଼ିଆ ଲୋକ ହିସାବରେ ଗର୍ବ କରିବୁ।
ପ୍ରେରୋଗେଟିଭ ହେଉଛି ପ୍ରଧାନମନ୍ତ୍ରୀଙ୍କର, କିନ୍ତୁ ଏଇଟା ନିଶ୍ଚୟ ସତ୍ୟ ଯେ ଗୋଟେ ଓଡ଼ିଆ ପୁଅ ଭାବରେ ତାଙ୍କ ବିଭାଗକୁ ତାଙ୍କର ଟାର୍ଗେଟ ଅନୁଯାୟୀ, ମୋଦିଜୀଙ୍କ ଟାର୍ଗେଟ ଅନୁଯାୟୀ ସଫଳତାର ସହିତ ପରିଚାଳନା କରିଛନ୍ତି।
ରାଜ୍ୟରେ ପ୍ରଶାସନିକ ମରୁଡ଼ି, ଜଣେ ଲେଖାଏଁ ଅଫିସରଙ୍କ ହାତରେ ଏକାଧିକ ବିଭାଗ, ଫଳରେ ନୀତିଗତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ପ୍ରଶାସନିକ ଦକ୍ଷତା ବାଧାପ୍ରାପ୍ତ ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ 10 ଜଣ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ଆଇଏସ୍କୁ ପଦୋନ୍ନତି କରିବାକୁ ସରକାର କରିଛନ୍ତି ସୁପାରିଶ। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟରେ ନାହାନ୍ତି ଯଥେଷ୍ଟ ସଂଖ୍ୟକ ପ୍ରଶାସନିକ ଅଧିକାରୀ। ଆଇଏଏସ୍ ଓ ଓଏଏସ୍ ସ୍ତରରେ ଘୋର ମରୁଡ଼ି। ଓଡ଼ିଶା ପାଇଁ ମଞ୍ଜୁରୀପ୍ରାପ୍ତ ଆଇଏଏସ୍ ପଦବୀ ସଂଖ୍ୟା 237।
କିନ୍ତୁ ଅଛନ୍ତି ମାତ୍ର 191। ସେମାନଙ୍କ ଭିତରୁ କେନ୍ଦ୍ର ଡେପୁଟେସନରେ ଅଛନ୍ତି 27 ଜଣ। ସେହିପରି ଓଏସ୍ ସ୍ତରରେ ବି ଘୋର ଅଭାବ। ପରିସ୍ଥିତିର ମୁକାବିଲା ପାଇଁ ନିକଟରେ ବରିଷ୍ଠ ଓଏସ୍ ସ୍ତରର 10 ଜଣ ଅଫିସରକୁ ଆଇଏଏସ୍ ପଦୋନ୍ନତି ଦେବାକୁ ସରକାର କେନ୍ଦ୍ରକୁ ସୁପାରିଶ କରିଛନ୍ତି। ଅତିରିକ୍ତ ସଚିବ ପାହ୍ୟାର ବୃନ୍ଦାବନ ବେହେରା, ଅକ୍ଷୟ କୁମାର ପରିଡ଼ା, ବିଜୟ କୁମାର ନାୟକ, ରସିଦ ଖାଁ, ପ୍ରଦୀପ୍ତ କୁମାର ମହାପାତ୍ର, ରଞ୍ଜନ କୁମାର ଦାସ, ସଂଗ୍ରାମଜିତ ନାୟକ, ସୁଶାନ୍ତ ମହାପାତ୍ର, ବିଶ୍ୱନାଥ ଆଚାର୍ଯ୍ୟ ଓ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ଆଇଏଏସ୍ ପଦବୀକୁ ପଦୋନ୍ନତି ଦେବାକୁ କରାଯାଇଛି ସୁପାରିଶ। ମନ୍ତ୍ରୀ ଦାମୋଦର ରାଉତଙ୍କ କହିବା କଥା, ଜଣେ ଦକ୍ଷ ଓଏସ୍ ଅଫିସର ବି ପ୍ରାଶାସନିକ ଅଭିଜ୍ଞତା ଓ ଇଚ୍ଛାଶକ୍ତି ଯୋଗୁଁ ଆଇଏଏସ୍ଙ୍କ ଠାରୁ ଭଲ କାମ କରିପାରନ୍ତି।
ଆମର ସାଙ୍କସନ୍ ଷ୍ଟ୍ରେଙ୍ଗଥ ଯେତିକି ଓଡ଼ିଶାର, ତାଠୁ କମ୍ ଅଫିସର ଅଛନ୍ତି। ସାଙ୍କସନ୍ ଷ୍ଟ୍ରେଙ୍ଗଥ ଯାହା ପର୍ସନାଲ ଡିପାର୍ଟମେଣ୍ଟ କାହିଁକି ଦେଉନି? ଆମର ମ୍ୟାନ୍ ପାୱାରଟା କମିଯାଉଛି, ସେ ଦେବା ଉଚିତ। ଗୋଟେ ଓଏସ୍ କଲେକ୍ଟର ଆଇଏଏସ୍ କଲେକ୍ଟର ବା ବେଟର ବି କାମ କରିପାରିବ। ତେଣୁ ସେଇଟା ହେଉଛି ପର୍ସନାଲ ଏଫିସିଏନ୍ସି ଉପରେ ନିର୍ଭର କରେ।
ଖାଲି ସେତିକି ନୁହେଁ, ଓଡ଼ିଶାରେ ପ୍ରାଶାସନିକ ଅଧିକାରୀଙ୍କ ଅଭାବ ଯୋଗୁଁ ଜଣେ ଲେଖାଏଁ ସଚିବ ଓ କମିଶନର ଏକାଧିକ ବିଭାଗ ଦାୟିତ୍ୱରେ ରହିଛନ୍ତି। ଏହା ଯୋଗୁଁ ଗୋଟିଏ ଗୋଟିଏ ବିଭାଗର କାମ ସୁଚାରୁ ରୂପେ ତୁଲାଇ ପାରୁନାହାନ୍ତି। ବିଶେଷଜ୍ଞଙ୍କ ମତରେ ଓଡ଼ିଶା ପ୍ରାଶାସନିକ ସ୍ତରରେ ଅଫିସର ନଥିବା ନେଇ ରାଜ୍ୟ ସରକାର ଦାୟୀ। କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ୟୁପିଏସ୍ସି ଦ୍ୱାରା ଯେପରି ପ୍ରତିବର୍ଷ ନିୟମିତ ଆଇଏଏସ୍ ପରୀକ୍ଷା କରୁଛି, ସେପରି ଓଡ଼ିଶାରେ ହେଉନାହିଁ। ଏବେ ଓଡ଼ିଶା ସରକାର ପୁଣି ଥରେ ଓଏସ୍ କ୍ୟାଡର ପୁନର୍ଗଠନ କରିବାକୁ ଯାଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, 153ଟି ନୂଆ କ୍ୟାଡର ଗଠନ ନେଇ ପ୍ରସ୍ତୁତ ହୋଇଛି କ୍ୟାବିନେଟ୍ ପ୍ରସ୍ତାବ। ଉପସଚିବ ପାହ୍ୟା 300 ଥିବାବେଳେ ଏଥିରେ ଆଉ 30ଟି ବୃଦ୍ଧି କରାଯିବ। ସେହିପରି ଯୁଗ୍ମ ସଚିବ ପାହ୍ୟା 168ରୁ 235, ଅତିରିକ୍ତ ସଚିବ ପାହ୍ୟା 82ରୁ 125 ଓ ସ୍ୱତନ୍ତ୍ର ସଚିବ ପାହ୍ୟା 12ରୁ 25କୁ ବୃଦ୍ଧି କରାଯିବ।
ଗୋଟେ ଗୋଟେ ଅଫିସରଙ୍କ ଉପରେ ଯଦି ଆମେ ତିନି ଚାରିଟା ଦାୟିତ୍ୱ ଲଦିଦେବା, ତେଣୁ ସେ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ସେ କୌଣସି ଦାୟିତ୍ୱକୁ ଠିକଣା ଭାବରେ ଜଷ୍ଟିସ୍ ଦେଇପାରନ୍ତି ନାହିଁ। ସେଭଳି ଓଏସ୍ ଅଫିସର ମାନେ ବି ସେ ଏକାଧାରରେ ଜଣେ ଲୋକ ସେଠି ତହସିଲଦାର ଥିବ, ସେ ଏକାଧାରରେ ବିଡିଓ ଥିବ, ସେ ଏକାଧାରରେ ଟ୍ରେଜେରୀ ଅଫିସର ଥିବ, ସେ ଏକାଧାରରେ ସବ୍ ରେଜିଷ୍ଟର ଥିବ। ଗୋଟେ ଲୋକ ସେ କେତେ କାମ କରିବ?
ପ୍ରାଶାସନିକ ଅଧିକାରୀଙ୍କ ଅଭାବ ଯୋଗୁଁ ସରକାରଙ୍କ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବାରେ ଘଟୁଛି ବିଳମ୍ବ। ନିକଟରେ ଓଡ଼ିଶା ପାଇଁ ପ୍ରାଶାସନିକ ଅଧିକାରୀଙ୍କ କ୍ୟାଡର ପୁନର୍ଗଠନ କରିବାକୁ ମୁଖ୍ୟ ଶାସନ ସଚିବ ୟୁପିଏସ୍ସି ଅଧ୍ୟକ୍ଷଙ୍କ ସହ କଥା ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ଲାଲ ଆତଙ୍କ, ସାଇବର କ୍ରାଇମ୍, ନାରୀ ନିର୍ଯାତନା ବଢ଼ି ଚାଲିଥିବା ଏଭଳି ଅପରାଧ ଉପରେ ରୋକ ଲଗାଇବା ରାଜ୍ୟ ପୋଲିସ ପାଇଁ ସାଜିଛି ବଡ଼ ଚିନ୍ତା। ପୋଲିସ ମୁଖିଆଙ୍କ ପାଇଁ ବି ବଢ଼ିଛି ଚ୍ୟାଲେଞ୍ଜ। ବିଗତ 5 ବର୍ଷର ପୋଲିସ ଫାଇଲକୁ ଲେଉଟେଇଲେ ଜଣାପଡ଼ିଛି ଯେ ଲଗାତାର ତିନି ତିନି ଜଣ ଡିଜି କାର୍ଯ୍ୟକାଳ ପୂରଣ କରିବା ପୂର୍ବରୁ ବିଦା ହୋଇଛନ୍ତି। କୁହାଯାଉଛି ବଦଳି ପଛରେ ପ୍ରଦର୍ଶନ ଅପେକ୍ଷା ବିବାଦ ହିଁ ସାଜିଛି ପ୍ରମୁଖ କାରଣ।
ପ୍ରକାଶ ମିଶ୍ର 1977 ବ୍ୟାଚ୍ର ଆଇପିଏସ୍, ଓଡ଼ିଶା କ୍ୟାଡରର ସବୁଠୁ ବରିଷ୍ଠ ଅଫିସର। ମାଓ ଦମନ କ୍ଷେତ୍ରରେ ବିଶେଷ ଅଭିଜ୍ଞତା ହାସଲ କରିଥିବା ପ୍ରକାଶଙ୍କୁ ଦିଲ୍ଲୀ ଡେପୁଟେସନରୁ ଆଣି 2012 ଜୁନରେ ଡିଜି ଭାବରେ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। କିନ୍ତୁ 2 ବର୍ଷ ପୂରଣ କରିବା ପୂର୍ବରୁ 2014 ଜୁଲାଇରେ ପ୍ରକାଶ ମିଶ୍ରଙ୍କୁ ଅପ୍ରତ୍ୟାଶିତ ଭାବରେ ବଦଳି କରିଦିଆଗଲା ଓଏସ୍ଆରଟିସି ସିଏମ୍ଡି ଭାବେ। କୁହାଯାଏ 2014 ନିର୍ବାଚନ ପରିଚାଳନାରେ ପ୍ରକାଶଙ୍କ ଭୂମିକା ରାଜ୍ୟ ସରକାରଙ୍କୁ ସୁହାଇ ନଥିଲା, ଯେଉଁଥିପାଇଁ ଅଧାରୁ ବାଦ୍ ପଡ଼ିଥିଲେ ପ୍ରକାଶ। ସଞ୍ଜୀବ ବାରିକ। ପ୍ରକାଶ ମିଶ୍ରଙ୍କୁ ହଟାଇ ସଞ୍ଜୀବ ବାରିକଙ୍କୁ ଡିଜି ପଦରେ ବସାଇଥିଲେ ସରକାର। 1981 ବ୍ୟାଚ୍ର ଆଇପିଏସ୍ ବାରିକ 2014 ଜୁଲାଇ 5ରେ ବିଧିବଦ୍ଧ ଭାବରେ ଗ୍ରହଣ କରିଥିଲେ ଡିଜି ଦାୟିତ୍ୱ। ବିହାରୀ ଅପରାଧୀ ଲିଙ୍କ ନେଇ ଚର୍ଚ୍ଚାରେ ରହିଆସିଥିବା ସଞ୍ଜୀବ ବାରିକ ଡିଜି ଅବଧି କାଳରେ ଫସିଥିଲେ ଅନେକ ବିବାଦରେ। ପୋଲିସ ବିଭାଗରେ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥିଲା ମାରିକଙ୍କ ବିରୋଧରେ। ଏହାଛଡ଼ା ନବକଳେବର ବେଳେ ବର୍ଦ୍ଦିରେ ଥାଇ ସେବାୟତଙ୍କ ପାଦ ଛୁଇଁ ହରଡ଼ ଘଣାରେ ପଡ଼ିଥିଲେ ମାରିକ, ଯାହାର ପରିଣାମ ଅବସରର ମାତ୍ର ମାସେ ପୂର୍ବରୁ ଡିଜି ପଦରୁ ହୋଇଥିଲେ ବିଦା। 2015 ନଭେମ୍ବର 9 ମାରିକଙ୍କ ପରେ ଡିଜି ନିଯୁକ୍ତି ପାଇଥିଲେ ତତ୍କାଳୀନ ପୋଲିସ ଏଷ୍ଟାବ୍ଲିଶ ବୋର୍ଡ ପିଇବି ଅଧ୍ୟକ୍ଷ କେବି ସିଂ। ପ୍ରକାଶ ମାରିକଙ୍କ ଭଳି କେବି ମଧ୍ୟ ପୂରା କରିପାରିନାହାନ୍ତି କାର୍ଯ୍ୟକାଳ। ଚର୍ଚ୍ଚା ହେଉଛି ମନ ଇଚ୍ଛା ବଦଳିକୁ ନେଇ କେବିଙ୍କ ବିରୋଧରେ ରହିଥିଲା ଗୁରୁତର ଅଭିଯୋଗ। ତାଛଡ଼ା ଭଦ୍ରକ ଦଙ୍ଗାକୁ ନେଇ ତାଙ୍କ ଉପରେ ଖୁସି ନଥିଲେ ସରକାର। ମାରିକଙ୍କ ଭଳି ଅଚାନକ କେବିଙ୍କୁ ବିଦା କରି ସବୁ ମହଲକୁ ଚକିତ କରିଦେଇଥିଲେ ରାଜ୍ୟ ସରକାର। ସମ୍ବଲପୁରରେ ମାଓ ଦମନ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା କେବି ନିଜ ବଦଳିର ସାମାନ୍ୟତମ ସୁରାକ ବି ପାଇପାରିନଥିଲେ।
କେବିଙ୍କୁ ହଟାଇ ଡକ୍ଟର ଆରପି ଶର୍ମାଙ୍କୁ ଡିଜି ପଦରେ ବସାଇଛନ୍ତି ରାଜ୍ୟ ସରକାର। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଡାକ୍ତର ଶର୍ମାଙ୍କ ବର୍ଦ୍ଦିରେ ଏପର୍ଯ୍ୟନ୍ତ ଲାଗିନି କୌଣସି ବିବାଦର ଦାଗ। ବରଂ ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ପୋଲିସ କମିଶନର ଥିବାବେଳେ ଜବରଦସ୍ତ ପରଫର୍ମାନ୍ସ ଦେଖାଇଛନ୍ତି ଆରପି। ପୋଲିସକୁ ଲୋକାଭିମୁଖୀ କରାଇବା ସହ ଦୁର୍ନୀତିଖୋର ଅଫିସରଙ୍କୁ ବାନ୍ଧିଛନ୍ତି। ଯଦି ଆରପି ଶର୍ମା ପୁରା କାର୍ଯ୍ୟକାଳ ରୁହନ୍ତି, ତେବେ 2018 ପୌର ନିର୍ବାଚନ ସହ 2019 ସାଧାରଣ ନିର୍ବାଚନର ଦାୟିତ୍ୱ ମୁଣ୍ଡାଇବେ। ସେତେବେଳେ ସଫଳ ନିର୍ବାଚନ ପରିଚାଳନା ଓ ସରକାରଙ୍କ ସ୍ୱାର୍ଥର ସୁରକ୍ଷା ତାଙ୍କ ପାଇଁ ହେବ ବଡ଼ challenge. Bureau report, ETV news.
ତେବେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକଙ୍କ ମତରେ ଜଣେ ଡିଜିପି କେବେ ସରକାରଙ୍କ ସବୁ ଆଶା ପୂରଣ କରିପାରିବ ନାହିଁ। ଡିପାର୍ଟମେଣ୍ଟ କାମ ସହିତ ତାଙ୍କୁ ସରକାରଙ୍କ ବ୍ୟକ୍ତିଗତ କାମ ମଧ୍ୟ କରିବାକୁ ପଡ଼ିଥାଏ।
ସରକାରଙ୍କର ମାନେ ଦଳର ଯେଉଁମାନେ ଦଳରେ ରହନ୍ତି ତାଙ୍କର ଆଶା ଏତେ ଯେ କୌଣସି ଡିଜି ତାକୁ ପୂରଣ କରିପାରିବନି। ସେମାନେ ଚାହାନ୍ତି ବହୁତ ଗୁଡ଼ିଏ ସରକାରୀ କାମ, ତା ସାଙ୍ଗେ ବହୁତ ଗୁଡ଼ିଏ ମଧ୍ୟ ବ୍ୟକ୍ତିଗତ କାମ, ବଦଳି ଫଦଳି, ଟ୍ରାନ୍ସଫର, କେସ୍ ଫେସ୍ କେତେ କଥା ସେମାନେ କହନ୍ତି। ସେଇଆକୁ ମୁକାବିଲା କରି କାମ କରିବା କଷ୍ଟ। ସରକାର।
ରାଜ୍ୟପାଳଙ୍କୁ ଭେଟିଲେ ନବନିଯୁକ୍ତ ଡିଜିପି। ରାଜ୍ୟ ପୋଲିସ ମୁଖ୍ୟ ଭାବରେ ନିଯୁକ୍ତ ହେବା ପରେ ରାଜଭବନରେ ରାଜ୍ୟପାଳ ଏସି ଜମିରକୁ ଭେଟିଛନ୍ତି ଡିଜିପି ଆରପି ଶର୍ମା। ସାକ୍ଷାତ ପରେ ଡିଜିପି କହିଛନ୍ତି, ଲୋକଙ୍କ ପାଇଁ କାମ କରିବି। 2 ଦିନ ତଳେ କେବି ସିଂଙ୍କ ସ୍ଥାନରେ ପୋଲିସ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଇଛନ୍ତି ଆରପି ଶର୍ମା। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ରାଜନୀତିରେ ଫାଇନାଲ ଟର୍ନ। ପର୍ଯ୍ୟବେକ୍ଷକ ଫେରିଯିବା ପରେ ଦିଲ୍ଲୀ ଯିବା ପାଇଁ ରାଜ୍ୟ କଂଗ୍ରେସର 32 ନେତାଙ୍କୁ ଆସିଛି ଡକରା। ରାହୁଲ ଗାନ୍ଧୀଙ୍କ ଅଫିସରୁ ଜଣ ଜଣ କରି ଆସିଛି ଫୋନ୍। କୁହାଯାଉଛି ଏଥର ସଭାପତି ପରିବର୍ତ୍ତନ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି।
ଚୌକି କମ୍ ଆଶାୟୀ ଅଧିକ। ପିସିସି ସଭାପତି ପାଇଁ ମ୍ୟୁଜିକ୍ ଚେୟାର ଗେମ୍। ଏଥିପାଇଁ ଦିଲ୍ଲୀରୁ ଆସିଛି ଡକରା। ଆସନ୍ତା 5 ତାରିଖରେ ରାହୁଲଙ୍କ ଦରବାରରେ ପହଞ୍ଚିବେ ରାଜ୍ୟ କଂଗ୍ରେସର 32 ନେତା। ସୂଚନା ମିଳିଛି, ରାହୁଲଙ୍କ ଅଫିସରୁ ଏଥିପାଇଁ ଆସିଛି ପୃଥକ ପୃଥକ ଫୋନ୍ କଲ୍। ପର୍ଯ୍ୟବେକ୍ଷକ ଟିମ୍ ଇନପୁଟ ନେଇ ଫେରିଯିବା ପରେ ଦିଲ୍ଲୀରେ ଚୂଡ଼ାନ୍ତ ଆଲୋଚନା ହୋଇ ପିସିସି ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ଦିଲ୍ଲୀ ଦୌଡ଼ରେ ଉଭୟ ଭକ୍ତ ଏବଂ ନିରଞ୍ଜନଙ୍କ ସପକ୍ଷରେ ବଳିଷ୍ଠ ମତ ରଖିପାରନ୍ତି ଉଭୟ ଗୋଷ୍ଠୀର ନେତା। ପ୍ରସାଦଙ୍କ ନେତୃତ୍ୱ ଜାରି ରଖିବା ପାଇଁ ଏବେ ବି କିଛି ନେତା ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି।
ଆଉ ଓଡ଼ିଶା ରାଜ୍ୟରେ ପ୍ରାୟ 70% ଲୋକ ନିରଞ୍ଜନ ପଟ୍ଟନାୟକ ନାଁରେ କହିଛନ୍ତି। ଏ ଖବର ମୋ ପାଖରେ ଅଛି। ଯାହା ନିଷ୍ପତ୍ତି ନେବେ ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେବେ। ଆଉ।
ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତି ଭିତରୁ କଂଗ୍ରେସ ଦଳକୁ ନେଇ ଗୋଟେ ଉପଯୁକ୍ତ ନେତୃତ୍ୱ ନେଇକି ଠିକ୍ ଜାଗାରେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପାଇଁ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବ୍ୟକ୍ତି।
ସେମାନେ ଆସିଥିଲେ ତ ସମୀକ୍ଷା କରିବା ପାଇଁ। ଯଦି ପ୍ରସାଦ ହଟିବା ପାଇଁ, ପ୍ରସାଦ ହରିଚନ୍ଦନ ପିସିସି ସଭାପତି, ମାନ୍ୟବର ପିସିସି ସଭାପତିଙ୍କୁ ହଟାଇବା ପାଇଁ ତାଙ୍କର ଯଦି ସେମାନେ ହୃଦୟଙ୍ଗମ କରୁଥିବେ, ଯିବା ସାଙ୍ଗେ ସାଙ୍ଗେ ତ ହଟେଇଥାନ୍ତେ, ଆଜି ପର୍ଯ୍ୟନ୍ତ କାହିଁ ଗଲା?
କଡ଼ ଲେଉଟାଉଛି କଂଗ୍ରେସ ରାଜନୀତି। ସମୀକ୍ଷକଙ୍କ ମତରେ ନେତୃତ୍ୱ ପରିବର୍ତ୍ତନ ନୁହେଁ, ବରଂ ପ୍ରକ୍ରିୟା ଗଢ଼ାଇବା ପାଇଁ ଏହା ହାଇକମାଣ୍ଡଙ୍କ ଚାଲ।
ଭାବୁଛି ଏ ଘଟଣା ପୁଣି ଡକାଯିବା ଅର୍ଥ କ'ଣ ହେଉଛି? ପୁଣି ଗୋଟେ ଅନିଶ୍ଚିତତା ଭିତରୁ ପୁଣି ରାଜ୍ୟକୁ ନେବା। ଏହା ଫଳରେ କଂଗ୍ରେସ ପାର୍ଟି, କଂଗ୍ରେସ ଦଳ ଓଡ଼ିଶାରେ ଧ୍ୱଂସମୁଖକୁ ଯାଉଛି ଏବଂ ସେଇ ଦିଗରେ କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ସହଯୋଗ କରୁଛନ୍ତି।
ରାଜ୍ୟ କଂଗ୍ରେସର ପ୍ରମୁଖ ନେତାମାନଙ୍କୁ ଦିଲ୍ଲୀକୁ ଡାକିଛନ୍ତି କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ପର୍ଯ୍ୟବେକ୍ଷକ ଟିମ୍ ଦେଇଥିବା ରିପୋର୍ଟର ହେବ ହିସାବ ନିକାଶ ଏବଂ କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ, ତାର ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା 5 ତାରିଖ ହୋଇପାରେ, ଯାହା ଉପରେ ଏବେ ରହିଛି ସମସ୍ତ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ETV news.
ବାରମ୍ବାର କହିଲେ ଶୁଣିଲାନି ପୋଲିସ, ନେଲାନି ପଦକ୍ଷେପ, ବାଧ୍ୟ ହୋଇ ତାତିଲେ ମହିଳା। ମଦ ବିକ୍ରି କରୁଥିବା ମହିଳାଙ୍କ ହାତ ବାନ୍ଧି ଦେଲେ ଉତ୍ତମ ମଧ୍ୟମ। ସେତିକିରେ ରାଗ ସରିଲାନି, ରାସ୍ତାରେ ବସାଇ କଲେ ରାସ୍ତାରୋକ। ଉଦ୍ଧାର ପାଇଁ ଆସିଥିବା ପୋଲିସ ହେଲା ନାକେଦମ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଘଟିଛି ଏ ଘଟଣା। ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତିରେ ଉଭୟ ପକ୍ଷରୁ କିଛି ଆହତ ହୋଇଛନ୍ତି।
ମଦ ପାଇଁ ମହାଭାରତ, ମଦ ବିକାଳିଙ୍କୁ ଦଣ୍ଡ, ରାସ୍ତାରୋକ ଆଉ ପୁଲିସ ସହ ମୁହାଁମୁହିଁ।
ଦିନ ତମାମ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗାଙ୍ଗପଡ଼ାରେ ହୋଇଛି ଲଙ୍କାକାଣ୍ଡ। ଦେଖନ୍ତୁ ଏ ଭିଜୁଆଲ। ଜଣେ ମହିଳାଙ୍କ ହାତ ବାନ୍ଧି ରାସ୍ତାରେ ବସାଯାଇଛି। ଅଭିଯୋଗ ହେଲା, ଏ ମହିଳା ଗାଁରେ ଚଳାଇଥିଲେ ଚୋରା ମଦ ବେପାର। ତାଙ୍କଠାରୁ 2 ପେଟି ମଦ ମଧ୍ୟ ଜବତ କରାଯାଇଛି। ପୋଲିସ କହି କହି ନ ଶୁଣିବାରୁ ଗାଙ୍ଗପଡ଼ା ଗାଁର କିଛି ମହିଳା ମଦ ବିକ୍ରି କରୁଥିବା ମହିଳାଙ୍କୁ ବାନ୍ଧି ଦେଇଥିଲେ। ପୋଲିସ ଜିମା ନ ଦେଇ କଟକ ଚାନ୍ଦବାଲି ରାସ୍ତା ଗୋଗୁଆ ଛକରେ ବସାଇ କରିଥିଲେ ରାସ୍ତାରୋକ। ଉଦ୍ଧାର ପାଇଁ ଆସିଥିବା ପୋଲିସକୁ କରିଥିଲେ ଆକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ବି ଚଳାଇଥିଲା ଲାଠି। ଧସ୍ତାଧସ୍ତିରେ ଉଭୟ ପକ୍ଷର କିଛି ଆହତ ହୋଇଛନ୍ତି।
ମଦ ଚୋରାଣିଆ ବିକ୍ରି କରିବାରୁ ଆମ ସଂସାର ସବୁ ନଷ୍ଟ ହେବାରୁ, କିନ୍ତୁ ପୁଣି ଆଜି ମଦ 27ଟା ବାହାରିବାରୁ ଆମେ ଆନ୍ଦୋଳନ କଲୁ। ଆନ୍ଦୋଳନ କଲା ପରେ ଆମକୁ ପୁଲିସ ବାଲା ଆସିକିନି ପିଟିକିନି ଆମକୁ ଏଇଭଳିଆ କରିଛନ୍ତି।
ଆମେ ଗଲୁ କଲେକ୍ଟର ଅଫିସ, ସେଠି ଯାଇକି ହାତ ଗୋଡ଼ ଧରିକି ଯୋଡ଼ିକି ଆଇଲୁ, କହିକି ଆଇଲୁ। ସେ କହିଲେ 5 ଦିନ ମୋତେ ସମୟ ଦିଅ, ମୁଁ କରିଦେବି ଏ ବ୍ୟବସ୍ଥା। 5 ଦିନ ହେଇଗଲା, 5 ଦିନ ତ ହେଇଛି, ଏଇ ମଦ ଧରା ହେଲା। ଆଉ।
ମଦ ବନ୍ଦ ପାଇଁ ଉଦ୍ୟମ ଭଲ, କିନ୍ତୁ ଆଇନକୁ ହାତକୁ ନେବା ଭୁଲ। ଏସ୍ଡିପିଓ କହିଛନ୍ତି, ମାନବାଧିକାର ଉଲ୍ଲଂଘନ ନେଇ ହେବ କାର୍ଯ୍ୟାନୁଷ୍ଠାନ।
କିଛି ମହିଳା ଉତ୍ତ୍ୟକ୍ତ ହୋଇକି ପୁରୁଷମାନଙ୍କ ସହାୟତାରେ ସେ ଇଟା ପଥର ଲଗେଇଲେ ପୋଲିସ ଉପରକୁ, ବାଲି ବି ଫିଙ୍ଗିଲେ। ସେ ଭିତରେ କିଛି ପୁଲିସ କର୍ମଚାରୀ ଆହତ ହୋଇଛନ୍ତି, ମହିଳାମାନଙ୍କ ଭିତରେ କିଛି ମହିଳା ବି ଆହତ ହୋଇଛନ୍ତି। ଆଉ ତାପରେ ଆମେ ତାଙ୍କୁ, ସେଇ ମହିଳାଙ୍କୁ ଅଟକ ଥିଲେ, ତାଙ୍କୁ ଏନିୱେ ରେସ୍କ୍ୟୁ କରିକି ଥାନାକୁ ନେଇଛୁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ନିଷ୍କ୍ରିୟତାର ନକାରାତ୍ମକ ପରିଣତି। ମଦ କାରବାର ରୋକିବାକୁ ଯାଇ ନିଜ ଅଦାଲତରେ ଅଭିଯୁକ୍ତକୁ ଦଣ୍ଡ ଦେଇଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ନାରାୟଣ ସାହାଣୀ, ETV news.
ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହାକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ଭଦ୍ରକରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା।
ଭଦ୍ରକରେ ଆନନ୍ଦ ଉଲ୍ଲାସ।
ସହରର 22ଟି ମସଜିଦରେ ନମାଜ ପାଠ ହୋଇଥିଲା। କେନ୍ଦ୍ରାପଡ଼ା ସହର ସମେତ ପାଟକୁରା, ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ଡେରାବିଶ, ରାଜନଗର ଆଦି ଅଞ୍ଚଳରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସମୂହ ନମାଜ ପାଠ କରିଛନ୍ତି। 3 ଦିନ ଧରି ଏହି ପର୍ବ ପାଳନ ହେବ। ସୋର ସମେତ ବାଲେଶ୍ୱର ଜିଲ୍ଲାରେ ଧୁମଧାମରେ ଇଦ୍ ପାଳିତ ହୋଇଛି। ଏହି ଅବସରରେ ହିନ୍ଦୁ ମୁସଲମାନ ମଧ୍ୟ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।